ଦୁଲୁକୁଛି ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆର ରଙ୍ଗମଞ୍ଚ। 17ରୁ 19 ତାରିଖ 3 ଦିନ ଯାଏ ଧରି ଚାଲିବ କୋମନା ଲୋକ ମହୋତ୍ସବ। କୋମନାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିତାମିତ୍ର ହାଇସ୍କୁଲ ପଡ଼ିଆର ରଙ୍ଗମଞ୍ଚରେ ପହଞ୍ଚିଥିଲା। ଛତିଶଗଡ଼ ରାୟପୁର ଉତ୍ତର ବିଧାୟକ ପୁରନ୍ଦର ମିଶ୍ର, ଖରିଆର ରୋଡ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ଏବଂ ଶିକ୍ଷାବିତ୍ ଅର୍ପଣା ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ କଳାହାଣ୍ଡି କଳା କେନ୍ଦ୍ରର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ଖଡ଼ିଆଳ ଜୟ ମାତାଦି ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ମଞ୍ଚକୁ ଦୁଲୁକାଇଥିଲେ। ସରକାରଙ୍କ ବିନା ଆର୍ଥିକ ସହାୟତାରେ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ବର୍ଣ୍ଣାଢ୍ୟ ପରିବେଶରେ ପ୍ରଥମ କରି ମହୋତ୍ସବ ଆୟୋଜନ ହୋଇଥିବାରୁ ଅତିଥିମାନେ ଆୟୋଜକମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
କୁମନାଟା ମୋର ଗାଁ ଭଳିଆ ଭାବସି ମୁଇଁ, ଆଉ ମୁଇଁ ଧନ୍ୟବାଦ କରୁଛି ଆମର ଆୟୋଜକ ମଣ୍ଡଳମାନଙ୍କୁ। ସେମାନେ ଆମର ମାଟିର ମହକ, ସଂସ୍କୃତି और ଯେତେ ବି ପରମ୍ପରା ବଞ୍ଚେଇ ରଖିଛନ୍, ତାର ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଭବ୍ୟ ଆୟୋଜନ କରିଛନ୍ତି କୋମନା ମହୋତ୍ସବ କମିଟିର ସଦସ୍ୟମାନେ ଏବଂ ଆଗେ ବି ଏହି ଯେମିତି ଆମ କୋମନାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବଞ୍ଚାଇବା ପାଇଁ ଯେ ଏତେ ସୁନ୍ଦର ପ୍ରୟାସ ହେଇଛି, ଆଗେ ବି ଏହି ପ୍ରୟାସ ଜାରି ରହୁ।
ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଡ଼ିଛି ମୀନା ବଜାର। ବିଭିନ୍ନ ଦୋଳି ସହିତ ଭଳିକି ଭଳି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଲୋକେ ବିଭିନ୍ନ ଷ୍ଟଲରେ ଭିଡ଼ ଲଗାଉଛନ୍ତି। ନୃତ୍ୟ ଗୀତକୁ ମଧ୍ୟରାତ୍ରି ଯାଏ ଦର୍ଶକମାନେ ଉତ୍ସାହ ଓ ଆଗ୍ରହର ସହିତ ଉପଭୋଗ କରୁଥିବାରୁ କଳାକାରମାନେ ବେଶ୍ ଖୁସି।
ମହୋତ୍ସବ ପ୍ରଥମ ଦିନ ନବଦୁର୍ଗା ପରଫର୍ମ କରିଛୁଁ ଆଉ ଆଶା କରୁଛୁଁ କି ସବୁ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। ଆମେ ବି ବହୁତ ଖୁସି।
କୋମନା ମହୋତ୍ସବରେ ଏଇଟା ପହିଲା କରି ଆସିଛୁ। ଆମେ ଆଜି ନଚନିଆ ଡାନ୍ସ କଲୁ। ଅଡ଼ିଏନ୍ସ ବହୁତ ମାତ୍ରାରେ ଭିଡ଼ ଅଛନ୍ ବାହାରେ। ଆମକେ ପରଫର୍ମାନ୍ସ କରିକିନା ବହୁତ ଭଲ ଲାଗଲା।
କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆଠାରେ କୋମନା ଲୋକ ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଂସ୍କୃତିକ ଦଳର କଳାକାରମାନେ ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ମଧ୍ୟ ବେଶ ଭିଡ଼ ଜମିବାରେ ଲାଗିଛି। କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆରୁ କୁନୁ କର୍ମା, କଳିଙ୍ଗ ଟିଭି।